ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛୁ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ମର୍ଣ୍ଣିଂ ଟୁ ଷ୍ଟାର୍ଟ ହେଇଛି। ଆପଣମାନେ ଭାବୁଛନ୍ତି ବ୍ୟାଗ୍ ଫ୍ୟାଗ୍ ପକେଇ ତାର ମୋ ଦୁଇ ଜଣ କୁଆଡ଼େ ଯାଉଛୁ? ସିଏ ତା ଯାତ୍ରାରେ ଯାଉଛି, ମୁଁ ଯାଉଛି ମୋ ଯାତ୍ରାରେ। ମୁଁ ପୁରୀ ଯାଉଛି ଦେଇ ପାଖକୁ। ଦେଇ ହଜାର ଥର ଡାକିଲାଣି, ଆସେ ଆସେ ଆସେ, କେତେବେଳେ ଆସିଗଲା। ଚକୁଳିକୁ ଚିକେନ୍ ବି ଏଠି ଦେଉଛନ୍ତି, ଚକୁଳି ଚିକେନ୍। ସାଙ୍ଗମାନେ ଆସି ପହଞ୍ଚିଗଲେ ଏବେ। ଚାଲନ୍ତୁ ଉପରକୁ ଯିବା, ଦେଖିବା ବୋଉ କ'ଣ କରୁଛି। ଆଉ ଦୀପା ତ ତାର ନାହିଁ, ତାର ସ୍କୁଲ ପଳେଇଛି। ତାର କ'ଣ କରିବ କାମ, କ'ଣ ବସିଥିବ। ମୋତେ କହିଥିଲା ଅଣ୍ଡା ଆଣିବାକୁ, ଅଣ୍ଡା ଟିକେ ନେଇକି ପଳେଇ ଆସିଛି। ହଁ, ସେଠି ଗଡ଼ୁଛୁ, କ'ଣ ଦେଖୁଛୁ? ଭାଇଙ୍କ ଭିଡ଼ିଓ। ଫୋନ୍ ନାହିଁ, ମୁଁ ଆସୁଛି ବୋଲି। ତ ଅଣ୍ଡା ରହିଲା ଲୋ, ଫାଟିଯିବ। କିଚେନ୍ରେ ଥୋଇଦିଏ। କ'ଣ ଖାଇବା ବନେଇଦେବ? କରେଣ୍ଟ ନାହିଁ କି? ନା, ନାହିଁ ବା। ହଁ, ଭାଙ୍ଗିଯିବ, ସରିଯିବ। ଭାତ, ତାଙ୍କରି ଭାତଟା ଏପଟେ ତାର କ'ଣ କରି ରଖିଛି। ହଁ, ଚିଙ୍ଗୁଡ଼ି କ'ଣ ଶାଗ ପକେଇକି ଗୋଟେ କରିଛି। ହଁ, ମାଛ। ସକାଳୁ ସକାଳୁ ବୋଉ ଟିକେ ଏତେ କାମ କରିଦେଇଛି। ଦୀପା ଖାଇକି ଯାଇଥିବ। ଏପଟେ କ'ଣ ଗୋଟେ ଅଛି, ଇଏ କ'ଣ କରିଥିଲା, କ'ଣ ଖାଇନି ବୋଧେ। ଆସିଲା ପରେ ପୁରା ଖୁସି ଲାଗୁଛି। ବୋଉ ରୋଷେଇ କରିବ ନା, ବୋଉ ହାତ ରନ୍ଧାଟା ଖାଇବାକୁ ମଜା ଆସିଯାଉଛି। ନିଜେ କେତେ କଷ୍ଟ କରିକି ଖାଉଛୁ, ସିରିୟସଲି। ବୋଉ ସେ ଖାଇଦେଇକି ପଳେଇଛି କି? ମାଛ ଫାଛ ସକାଳୁ କରି କୁରାଇ ଖାଇ ପିଇ ଗଲା। ଚାଲ ଯିବା, କ'ଣ କରିବା ଆଉ କ'ଣ?
ଗରମ ହଉଛି।
ତୁ ରୋଷେଇ କରିବି, ମୁଁ ଖାଇବି।
ତୁ କର।
ଅଣ୍ଡା ଆମଲେଟ୍ କରିବା। ଦେନ୍ ତୋ ଝିଅଟା କ'ଣ, ତୋ ଝିଅ କ'ଣ ରଖିଛି ମୋ ପାଇଁ, ଘୋଡ଼େଇକି ଆଣିଲୁ। ମୋ ନାଁ କହିକି ଯାଇଛି କାଳେ ମୁଁ ଖାଇବି ବୋଲି। ଦେଖିଆ ଟିକେ ଖାଏ।
ସୋଲା ମୁଗ।
ଆଳୁ ପକେଇଛି।
ଆଳୁ ପକେଇଛି।
ଚାଟ୍ ଭଳିଆ ଲାଗୁଛି ଆଉ। ହୁଁ, ଚାଟ୍ ଭଳିଆ ଲାଗୁଛି।
ଏଇଠି କରିବି।
ହୁଁ, କେୟ ଆଉ ଖାଇନି, ନେଇଯା। ମୋ ଫ୍ରିଜରେ ପାଣି ରଖୁଛୁ ନା?
ନା, ଫ୍ରିଜ ପାଣି ପିଇନା, ଥଣ୍ଡା, ତୁ ଜାଣିପାରୁନୁ।
ମୁଁ ପିଇବି। ଫ୍ରିଜ ପୁରା ଫୁଲ।
କାଲି ଆଣିଥିଲି ସବୁ ପରିବାପତ୍ର ରଖିଦେଲି ଆଉ।
କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦିଅ।
ଏଇ ପାଣି।
ପିଆଜ ଟମାଟୋ କଟା ହବ କି ପାଣି?
ଭଲ ପାଣି।
ସେଠି ଥୋଇଥା।
ନା, ମୁଁ ଥୋଇଦେବି। ଏଇଟା ଟିକେ।
ଫଟାଫଟ ପିଆଜ କଟା ହବ, ପିଆଜ ଟମାଟୋ।
ଟିକେ କମେଇ ଦେବି।
ଅଣ୍ଡା ହବ।
କମେଇ ଦେବି, କମେଇ ଦେଇଛି।
ସେ ଯୋଉ ଇଏଟା, ହଁ, ପନିକିରେ କାଟିବୁ? କାହିଁକି ଏଥିରେ ହଉଛି? ଭାତଟା ଗରମ କରୁଛୁ କି?
ହଁ, ସକାଳେ ସରିଯାଇଥିଲା, ଶୁଖିଲା ନା, ସକାଳେ ରାନ୍ଧିକି ଖାଇଗଲା।
ହ୍ୟାଲୋ, ମୋ ହାତରେ ପକେଇଦେଲା।
ଗରମ ମସଲା ଖାଇବ।
ଏଇଟା କାଟି ହଉନି, ପନିକିରେ କାଟିବାକୁ ପଡ଼ିବ, ବୁଝିଲୁ? ପନିକିରେ କାଟିବାକୁ ପଡ଼ିବ। କାଟିଦେଲି ସବୁ ଟମାଟୋ, ପିଆଜ, କଞ୍ଚା ଲଙ୍କା। ବହୁତ କଢ଼େଇ ବସିଲାଣି, ଏବେ ଅଣ୍ଡା ଆମଲେଟ୍ ହବ। ପିଆଜ ପୁରା ଆଖି ପଡ଼ୁଛି।
ଚିଙ୍ଗୁଡ଼ି ଶୁଖୁଆ।
ତେଲ ଗରମ ହେଇଗଲା, ଏବେ ସବୁ ପକେଇଦେବା, ଟମାଟୋ, ପିଆଜ, କଞ୍ଚା ଲଙ୍କା। ମୁଁ ଆଗରୁ ମୋ ଘରେ ଥିଲାବେଳେ ଯେଉଁ କରେ, ଦୀପା ସବୁବେଳେ କହିବନି ମୋତେ, ଅଣ୍ଡା ତ ଭୁଜି ଆଣିଦେ, ଅଣ୍ଡା ପିଠା କରିକି ଦେ, ଇପି ଦେ, ତାକୁ ବଢ଼ିଆ ଲାଗିବ ମୁଁ କଲି। ଏବେ ନିଜେ ଶିଖିଲାଣି ବୋଲି ଷ୍ଟାଇଲ୍ ମାରୁଛି ତୋ ଝିଅ। ହଁ, ନିଜେ ଶିଖିଲାଣି, ଯେଉଁଟା ଟିକେ ଖରାପ ଲାଗୁଛି ଫଟକିନା କହିଦେଉଛି।
ସବୁ କରିଦେଲାଣି।
ନୂଆ ନୂଆ ଆଇଟମ୍ କରିକି ଦେଉଛି ତତେ ଖାଇବାକୁ।
କେତେ ଖୁସି ଯାଉଛ ତ? ମୋର କ'ଣ ଗଲା, ମୁଁ ତ ଶିଖିଛି।
ଶିଖିବାର କ'ଣ ଅଛି ଏଥିରେ?
ହଁ।
ଶିଖିବାର କ'ଣ ଅଛି?
ମୁଁ କ'ଣ ଶିଖିଥିଲି ନା? ମୁଁ ପୁଣି ରୋଷେଇ କରିଦେଉଛି ନା ନାଇଁ?
ସବୁ କରିହବ। ରୋଷେଇ ଉପରେ ବସିଲେ ସବୁ କରିହବ। ମୋବାଇଲ ଅଛି ତ ସବୁ ଅଛି, ଆଉ କ'ଣ?
ୟୁଟ୍ୟୁବ୍ ଦେଖିକି କରିବ ନୂଆ ନୂଆ ଆଇଟମ୍। ଓକେ, ହେଇଗଲାଣି। ଏକେ ସାଙ୍ଗେ ଅଣ୍ଡା ଏଠି ଗୋଳେଇକି ରଖିଛି, ଏଇଥିରେ ପକେଇ ଗୋଳେଇକି ଏକାଥରେ ଆଉଥରେ ହବ, ବୁଝିଲୁ? ଏବେ ଅଣ୍ଡାଟାକୁ ଯେଉଁ ପିଆଜ ଫିଆଜ ଜାରିଥିଲି, ୟା ଦେହରେ ପକେଇଦେଲି। ଏପଟେ ହେଇଗଲାଣି, ଏଥିରେ ପଡ଼ିବ। ଟିକେ ତ ମୋଟା କରିକି ଉଠିବ।
ଆଉ ଗଡ଼େଇ ଦେ।
ମୋ ଷ୍ଟାଇଲରେ।
ଗଡ଼େଇ ଦେ।
ଆଉ ନାହିଁ, ଏନେ ପଡ଼ିବ। ଧୀରେ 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 ହବ। ହେଇଗଲା। ଗୋଟା ଉଠିଲାନି ଏତେ ମୋଟା ବୋଲି ଭାଙ୍ଗିକି ଉଠେଇଛି। ମୁଁ ଭଲ ଉଠେଇଛି ନା? ନାକର କାହା ଦେଇଛୁ?
ଠିକ।
ଛିଙ୍କ। ଆମ ଗାଁରେ ଗୋଟେ ଯୋଉ ବୁଢ଼ା ଥାଏ, ଯିଏ ଯୁଆଡ଼େ ଯିବ ରାସ୍ତାରେ ଗଲେ ନାକର ଦିଏ।
ନାକରେ ପଦା ଟିକେ ଆସେ।
ତୋର କାଲି ଉପାସ ଥିଲା? କୋଉ ଉପାସ କର?
ବାଟ।
ବାଟ ଓଷା। ସେଇଥିପାଇଁ ପୁଅମାନଙ୍କ ପାଇଁ। ତୋ ପୁଅ ପାଇଁ ଯଦି ନିର୍ଜଳ ଉପବାସ କରି ଖାଲି ଗୋଟେ ଦିନ ଅଛୁ, ଖାଇନୁ ଯାଏ। ତୁ ତ ସକାଳୁ ଖାଇ ଦେଇଥାନ୍ତୁ, ମୋ ପାଇଁ କାଇଁ ଅପେକ୍ଷା?
ଅନେଇଥିଲି, ମୁଁ ଆସୁ ସାଙ୍ଗେ ଖାଇବୁ କଣ, ଛୁଆଟା ଆସୁନି।
ତୁ ଖାଇଦେବୁ, ମୁଁ ଅଳ୍ପ
ସାଙ୍ଗ ହେଇ ଖାଇଦେବା।
ବଢ଼ା ବଢ଼ି କର। ସବୁ ରେଡ଼ି ହେଇଗଲାଣି, ଚାଲ ଖାଇବାକୁ ନେଇଯାଅ। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଖାଇବା ଆସିଗଲା। ଏପଟେ ଟିକେ ସରକାର ଖରାପ ପଡ଼ୁଛି ବୋଲି ଆମେ ଏଇଠି ବସିଯାଇଛୁ। ଭାତ ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ହେଇଛି ପାଳଙ୍ଗ ଶାଗ। ବୋ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ। ଆଉ ଏଠି ହେଉଛି ସାରୁ, ଆଳୁ, ଫୁଲକୋବି ବି ପକେଇଛି। ସାରୁ, ଆଳୁ, ଫୁଲକୋବି ପଡ଼ିକି ମାଛ ହେଇଛି, ମାଛ ତରକାରୀ। ଆଉ ଏଇଟା ତ ଏବେ ଦେଖିଲେ ଅଣ୍ଡା। ଆଉ ଚାଲ ଖାଇବା, ଆଉ ଲେଟ୍ ନାହିଁ। ନେ, ତୁ ଓଷା କରୁଛୁ, ତୋ ପୁଅ ପାଇଁ ଖାଇନୁ, ଅପେକ୍ଷା କରିକି ଖା ଜଲ୍ଦି।
ଖାଆନ୍ତୁ।
ଖା। ଚାଲ ଖାଇବା ଆଉ। ଏ ସାରୁ ପକେଇ ପାଳଙ୍ଗରେ ଆଳୁ, ବାଇଗଣ, ସାରୁ।
ଆଳୁ, ବାଇଗଣ, ସାରୁ।
ଏଇଟା ଭଲ ଅଛି। ହଁ।
ଏ କହୁଥିଲା ଚିଙ୍ଗୁଡ଼ି 250 ଆଣି ପକେଇବା, ଯିବ କି ଆଣିବ କି ଅଛି ନା କୁକୁଡ଼ା ଆଣିଥାନ୍ତା।
ମୁଁ ଆସିକି ପହଞ୍ଚିଲା, ସେ ଖାଇ ପିଇ ଗାଧୁଆ ଖାଇବା ଖାଇବେ। ଭଲ ଅଛି। ଏବେ ତାଙ୍କ ଚାଉଳଟା କି ନାଲି ଚାଉଳ, ମୁଁ ଦେଖିକି ଆଣିଦେଲି। ତ ସାଙ୍ଗମାନେ, ଖାଇସାରିଲା ପରେ, ଲଞ୍ଚ କଲା ପରେ ବୋଉ ତାର କଣ କହୁଛି ନା, ପଇଡ଼ ଆଣି ପିଉଛି। ମୋତେ ଆଣି କହୁଛି ନଡ଼ିଆ ଖା। ମୁଁ କହୁଛି ଖାଇବନି। ପାଗ ପୁରା ଚେଞ୍ଜ, ପୁରା ବର୍ଷା ପାଗ। ଆଜି ସମସ୍ତଙ୍କ ଆଡ଼େ ସେଇଆ ହେଉଥିବ ମୋତେ ଲାଗୁଛି। ହେଲେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିଲି, ସେତେବେଳେ ବି ପୁରା ପାଗ ଚେଞ୍ଜ ଥିଲା, ପୁରା ବର୍ଷାଳିଆ ପାଗ ଥିଲା। କିନ୍ତୁ ଥଣ୍ଡା ଆଜି ଏତେ ନାହିଁ। ବର୍ଷାଟା ମାନେ ଘୋଡ଼େଇଛି ନା, କିନ୍ତୁ ଥଣ୍ଡାଟା ନାହିଁ। କିନ୍ତୁ ସବୁଆଡ଼େ ଏମିତି ହେଇଛି। ଆଉ ଆପଣଙ୍କ ଆଡ଼େ ହେଇଛି କି ନାହିଁ କହିବେ ଫାଷ୍ଟ। ଏଇଟା ମୋତେ ଭଲ ଲାଗେ। ଡାବ ପିଇ ସାରିଲା ପରେ ଯେଉଁ ନଡ଼ିଆଟା ବାହାରେ, ଏଇଟା ଖାଇବାକୁ ମୁଁ ଘରେ ମାଡ଼ ମାଡ଼ ଲାଗୁ। ଦେଇ ଦୀପାଜରେ ଯେତେବେଳେ ଥିଲି, ଆମେ ସମସ୍ତେ ଘରେ ଥିବୁ, ଭାଇ ଭଉଣୀ ସମସ୍ତେ ମାଡ଼ ଲାଗିବୁ ଏଇଆ ଖାଇବା। ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ଦେଇ ଆସିଲେ ଟିକେ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ମିଳିବ ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଇ ଆସିଯାଉ, ତାପରେ ଯାହା ସବୁ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବା। ମୁଁ ଖାଇଦିଏ ଆଗ। ମସ୍ତ ଲାଗୁଛି। ଆସିଗଲୁ ଗୁରୁମା। ଗୁରୁମାଙ୍କ ମୁଣ୍ଡ ଏମିତି ଟୁଙ୍ଗାରୁଛନ୍ତି।
ବୋଧେ ସ୍କୁଲ।
ତୁ କାହିଁକି ଆସିଛୁ?
ତୁ ମତେ କାହିଁ ଡାକିଛୁ?
ମୁଁ ଡାକିନି।
କିଏ ଡାକିଛି?
କିଏ ଦେଖିଛନ୍ତି ମୁଁ ଡାକିବାର?
ମୁଁ ଦେଖିଛି।
ମୁଁ ଡାକି, ତୁ ଦେଖିନୁ ହେଲା, ଆଉ ଅନ୍ୟମାନେ କିଏ ଦେଖିନା ନା।
ମତେ କାଲି ସକାଳୁ ଫୋନ କରି କହୁଛି, ମୁଁ ଉଠିରେ ଆସିଲୁଣୁ, କୋଉଠି ହେଲୁଣୁ? ମୁଁ କହିଲି, ଶୀତ ହଉଛି, ମୁଁ 9ଟା ବେଳୁ ଶୋଇଛି, କୋଉଠି ହେଲୁଣୁ?
ଡାକିଦେନି, ଦୌଡ଼ି ଦୌଡ଼ି ପଳେଇ ଆଇଲୁ Bhubaneswar.
Yes. ଦୌଡ଼ି ଦୌଡ଼ି ଆସିଲେ କେମିତି ଆସିବି?
ଟିକେ ଖାଇବା ଚକ୍କରରେ ଆସିଛି ଲାଗୁଛି।
ପୁଣି ଖାଇବା କଥା କହୁଛୁ?
ତୁ ଯୋଉମାନେ କହୁନାହାନ୍ତି ଭଉଣୀ ଘରେ ଯାଇକି ଖାଉଛୁ, ମୁଁ ସେଇଥିପାଇଁ କହିଦେଲି ଆଉ ତାଙ୍କୁ ଖୁସି କରିବାକୁ, ତୁ ମତେ ଖାଇବା ଚକ୍କରରେ ଆସ।
ତାଙ୍କ ମନକୁ ପାଇଯାଇଥିବ ଖାଇବା ଚକ୍କର କଥା କହିଲା। ସତ କଥା, ଖାଇବା ଚକ୍କରରେ ଆସିଛି। ପୁଣି ଯାହା ଖାଇବି, ତୁ ତ ପଳଉଛୁ ଖାଇବାକୁ, ଆଉ ମୁଁ ସେଇଥିପାଇଁ ଆସିଛି ଟିକେ ଖାଇବା ପାଇଁ, ତୁ ଖାଇଦେଇ ପଳେଇବି ଆଉ। ଝଗଡ଼ା ମଗଡ଼ା କରିବି କି?
ଟିକେ
ଆଜି ବୋଉକୁ ମୁଁ କହୁଥିଲି ଯେ ଝଗଡ଼ା କରୁ ଘରେ, ଘରେ ଝଗଡ଼ା କରୁ। ତୁ କହୁନା ମୁଁ ଅଣ୍ଡା ଭଲ ପିଠା କରେ, ଅଣ୍ଡା ପିଠା ଆଉ ଚାଉମିନ। ନା ନା, ଚାଉମିନ ନୁହଁ, ଇପି, ଇପି ମୁଁ ଆଜି କହୁଥିଲି।
ଇପି ଛାଡ଼ି ଦେଇଛି ଖାଇବା।
କି?
ଭଲ ଖାଦ୍ୟ ନୁହଁ ତ।
ତୁ ସେଠିକି ଗଲା ପରେ ସବୁ ଛାଡ଼ିଛୁ, କିନ୍ତୁ ଘରେ ଖାଉଥିଲୁ ଭଲ ନୁହେଁ କି? ଖାଇବୁନି କି?
ଖାଇଛି, ମୁଁ ଟିଫିନ ନେଇଥିଲି ଆଜି।
କ'ଣ?
ଚଣା ମସଲା।
ସେଇଟା କରିକି ରଖିଥିଲି।
ଚଣା ଚାଟ୍, ଚଣା ମସଲା ନୁହେଁ, ଚଣା ଚାଟ୍।
ମୋ ବୋଉ କହୁଥିଲି ମୁଁ ମୁଁ କହିଲି, ବୋଉ କହୁଥିଲି ମୁଁ ଚାଟ୍ ଭଳିଆ ଏଟା ଲାଗୁଛି।
ଚଣା ଚାଟ୍ଟା ବା ମୁଁ ଭୁଲରେ ଚଣା ମସଲା
ଆଳୁ ଫାଳୁ ପଡ଼ିଥିଲା।
ଚଣା ଚାଟ୍ରେ ପଡ଼େ, ଆଉ ଟିକେ ପଡ଼ିଥାନ୍ତା କଞ୍ଚା ପିଆଜ, ଟମାଟୋ, କାକୁଡ଼ି। କିନ୍ତୁ ସ୍କୁଲରେ କାଟିକି ଖାଇବା ବ୍ୟବସ୍ଥା ନାହିଁ ତ, ସେଥିଲାଗି ନେଲିନି।
ଭଲ ଲାଗୁଥିଲା ଯେ, ଖାଇଛି ମୁଁ ଟିକେ।
ଖାଲି ଲେମ୍ବୁ ଦେଇଥିଲି।
ଲେମ୍ବୁ, ଧନିଆ ପତ୍ର।
ଧନିଆ ପତ୍ର ପକେଇ ଦେଇଥିଲି, ପକେଇନି।
ଆଉ ଆଜି କ'ଣ ଖାଇବା ଡାକିଛୁ କହିଲୁ?
ବୋଉ, ଭାତ ଡାଲି ବସେଇଦେଲୁ।
ବୋଉ, ବ୍ୟାଗ
ଡାଲିରେ ଗୋଟେ ଆଳୁ ପକେଇଦେଲୁ, ଭାତ, ଡାଲି, ଆଳୁ ଭର୍ତ୍ତା।
ବ୍ୟାଗ ବୋଉ, ବ୍ୟାଗ ଫ୍ୟାଗ ପ୍ୟାକ୍ କରିଦେ, ମୁଁ ପଳାଏ।
ଡାଲି ଆଳୁ ଭର୍ତ୍ତା ଖାଇବା ତ।
ବୋଉ, ଏଇଠି ଖାଇଲୁ।
ଓହୋ ହୋ ହୋ, ହଁ, ତୁ ଦଉନୁ ତ ଝିଅ କିଏ ମତେ ମତେ କାଇଁ ସେ କହୁଛି?
ଏଇପଟେ। ମୁଁ ଡାଲି ଆଳୁ ଭର୍ତ୍ତା ତମେ ତମର ଖାଅ ମା ଆଜି, ମୁଁ ଚାଲି ତମେ ଡାଲି ଆଳୁ ଭର୍ତ୍ତା।
ମୁଣ୍ଡ ବୁଲଉଛି କଣ ପାଟି।
ନା, ମୋ ଝିଅ
ତୁ ଶୋଇପଡ଼।
ଡାଲି ଆଳୁ ଭର୍ତ୍ତା ଖାଇବ ନା, ଛୁଆଟା ଆସିଛି।
ଓ, ଇଏ ତ ଜମା ଖାଇବାକୁ ପାଉନି ଆଉ।
ଖାଉନି ନା, ଖାଉଛି, ସବୁବେଳେ ଖାଉଛି ମୁଁ।
ଆରେ ଖାଇବା
ମୁଁ ଯେତେବେଳେ ଅଛି, ମୋ ଛୁଆଟା ଏମିତି ଖାଇବା ଦେବି ନା।
ସେ ଜାଣିଛି ନା ମୁଁ ଖାଏନି ବୋଲି ଡାଲି, ବୁଝିପାରୁନି।
କଥା।
ସେ ବା ଡାଲି ଖାଏନି, ଡାଲି ଡାଲମା କିଛି ଖାଏନି।
ଭାରି ଭଲ କାମଟା କରେ ତ ତୁ, ତା ଭଲ ଗୁଣଟା ଗାଉଛୁ ଆଉ।
ସେ ଡାଲମା ଖାଏନି ଛୁଆଟା, ଡାଲି ଖାଏନି, ଆଉ କଣ କରିବୁ? ଖାଇବି ସେ, ମୁଁ ଖୋଇଦେଲେ ଖାଇବ, ଖୋଇଦେଲେ ସାଙ୍ଗେ ସାଙ୍ଗେ ଖାଇଦବ।
ଖାଉ ଦରକାର।
ମୁଁ ସେଇଥିପାଇଁ କହୁଛି ଡାଲମା କରିଦେ, ଖୋଇଦବୁ।
ମୁଁ ଡାଲମା କରି ଯଦି ଗୋଳେଇ ଖୋଇଦେବି ତାକୁ ଭଲ ଲାଗିବ। ଆଉ ସେ ଖାଲି
ହଁ, ଏଇଟା କିନ୍ତୁ ସତ କଥା। ଡାଲି, ସେ ଡାଲମା ଖାଇବନି ବୋଉ, କିନ୍ତୁ ଯୋଉ ଖୋଇଦବ କେମିତି ଖାଇଦିଏ, ତା ମାନେ ଆକ୍ଟିଂ କରୁଛି।
ସମସ୍ତେ ତମେ ସମସ୍ତେ ତିନି ଜଣ।
ତା ମାନେ ସେ ଆକ୍ଟିଂ କରୁଛି।
ମୁଁ କାଇଁ acting
ତୁ ଯେତେବେଳେ ଖୋଇଦବୁ ସେଇଟା କେମିତି ଖାଏ?
ତିନି ଜଣ ଆଗେ ଖାଉନଥିବ, ମୁଁ ଯେତେବେଳେ ବବୁଲୁ ଖୋଇଥିବି, ଆସିକି ତିନି ଜଣ ଆଗେ ବସିବ। ସେ କହିବ ମତେ ଖୋଇଦେ, ସେ କହିବ କୋଉଠି ଥିଲ ସବୁ, ଖାଇବନି ଏଇ ଜିନିଷଟା ଖାଇବନି, ମୁଁ ଖୋଇଦେଲେ ଖାଇବ।
କେବଳ ନୁହଁ, ମତେ ତ ଖୋଇଦବୁ।
ତତେ ଖୋଇଦିଏ, ତାକୁ ଖୋଇଦିଏ।
ଏଇ ବବୁଲ କାଲି ଫୋନ କରିଥିଲା ହେଲା। ବବୁଲ ଫୋନ କରିକି କହୁଛି, ତୋ କଥା କହିଲା ପୁଣି। ଆଉ ମୁଁ ଦୀପ ଦେଇକି ଦେଖିନି। ମତେ ଭାଇ କାଲି ଫୋନ କଲେ, ମୁଁ ସେଇଆ କହିଲି, ସେ ଆସୁ ଆସୁ ତାକୁ ପଠେଇଦେବୁ ଆମ ଘରକୁ ହେଲା। ମୁଁ କହିଲି, ହଁ, ସେ ଯିବ।
ହଁ, ସେ ଆସିଲେ ଛୁଟିରେ ଘରକୁ ପଠେଇଦବୁ।
ଛୁଟି ନାହିଁ।
ତ ବାହାଘର ରହିନି ତ ତା ମୁଣ୍ଡଟା ସେଥିପାଇଁ ଖରାପ ହେଇଯାଇଛି ଟିକେ। ସେଦିନ କାନ୍ଥର ମନ୍ଦ
କଣ?
କହୁଥିଲା ମୁଁ ରହିଲିନି ବାହାଘରକୁ। କହିଲା, ତମେ ଏଠି ବାହାଘର ଏନ୍ଜୟ କରୁଥିଲ, ମୁଁ କେମିତି ରହି ଜାଣିଛ ନା? ତୁମେ ଖାଲି କହିଲ ପାଠ ପଢ଼ିବ, ମୁଁ ଖାଲି ରଖି ଏଠି ରାତି ସାରା କାନ୍ଦିଛି, ଏମିତି କହିଲା। ଆଉ ଫୋକସ୍ ଇଏ ଆମକୁ ଫୋକସ୍ କର।
ସରିଗଲା, ଆଉ ଆସିବ ନା ଥରେ।
କଣ କରିବା, ତା ପରଦିନ ତାର ଏକ୍ଜାମ ଥିଲା।
ସେଇଥିପାଇଁ ସେଠି ମନ ଦୁଃଖ କରିଛି ଆଉ।
ଯାହାହେଲେ 10th ଏକ୍ଜାମଟା।
ହଉ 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 ହଉ, ହେଲା ହେଲା, ଥାଉ ତ, କାନ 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 ଲାଗୁଛି ଲାଗୁଛି।
କାନ୍ଦୁନି ତ, କାହିଁକିନା ମୁଁ ମତେ ତାର କ୍ୟାରିୟର ଭଲ ଦରକାର। ମୋ ବାହାଘର ପ୍ରେଜେଣ୍ଟ ନ ରହୁ।
ବୋ, ତୁ କଣ କାନ୍ଦିଲୁଣି ନା କଣ?
ରହିନଥିଲା ବୋଲି ତ ଭଲ ରେଜଲ୍ଟ କଲା ନା।
ଏଇ ବୋଉ କଣ କାନ୍ଦିଲାଣି?
ତୁ କାଇଁ କାନ୍ଦୁଛୁ? କି କଥା? ତା କଥା ଭାବି ତୁ କାଇଁ କାନ୍ଦୁଛୁ? ବୋଉଲୋ।
ସେଠି ରହିଥାନ୍ତୁ, ସେଠି ଟିକେ ବୋଉ ଇମୋସନାଲ ହେଇଗଲା ଆଉ।
ସରି ତ ସେଟା ବି ଭାବିଲେ କଣ?
ଥିଲା ଟିକେ ସମୟ ପାଇଁ।
ରିସେପସନକୁ ଆସିଲା।
କାନ୍ଦୁଛୁ କଣ ପାଇଁ?
ସେଠି ଖୁସିରେ କାନ୍ଦୁଛି, ତା ପୁଅ ଦେଖିକି ଖୁସି ହବ ବୋଲି। ମୋ ବୋଉ ପାଇଁ କେତେ କାନ୍ଦୁଛି ନୁହଁ? ତ ସାଙ୍ଗମାନେ, ଏବେ ବାହାରିଲୁ ମାର୍କେଟ, ବୋଉର ମୋର ଯିବୁ ଚିକେନ୍ ଆଣିବା ପାଇଁ ଏ ପାଖରେ। ସେଥିପାଇଁ କି ଥଣ୍ଡା ତ ଲାଗୁଛି। ଦୁଇ ଜଣ, ସିଏ ଗୋଟେ, ମୁଁ ଗୋଟେ, ଦୁଇ ଜଣ ମୁହଁରେ ଘୋଡ଼େଇକି ପଳେଇବୁ। ଯାଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବା। ଆଉ ସବୁ ଅଛି ନା?
ସବୁ ଅଛି।
ଆଜି ଉଡ଼ିବା ଆଉ ଆମେ ତିନି ଜଣ ଖାଇକି ଉଡ଼େଇବୁ। ଚାଲ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ ବୋଉର ମୋର। ଆସିଲା ପରେ ବୋଉ ତାର ଚାହାରେ ଲାଗିଗଲାଣି ଆଉ ଚିକେନ୍ ଧରିକି ପଳେଇ ଆସିଛୁ।
କୁନୁ, ଗ୍ୟାସ୍ ନାହିଁ କି?
ଗ୍ୟାସ୍ କାହିଁ? ତୁ ଭଲସେ ଅନ୍ କର ଚାହା। ମୋତେ ତ ବୁହେ ଲାଗୁଥିଲା, ଚିନି ପକେଇ ଦେଇଛୁ ଅମୁଲ।
ପକେଇଦେଲି ଟିକେ ଆଉ।
ମୋତେ ବୁହେଲା ନା, ମୁଁ ଖାଇବି। ଚାହା ପିଇବି, ଖାଇବିନି ନୋ କରସାର ମୋତେ କହିବି। ଓକେ।
ଥଣ୍ଡା ହେଇଥିବ, ପିଇଦେବୁ।
ହଉ, ଚାହା ଆସିଗଲା। ସେ ପିଇବନି? ହଉ, ନ ପିଇବ ଆମେ ପିଇଦେବା। ନ ପିଇବ ଆମେ ପିଇଦେବା। ସନ୍ଧ୍ୟା ଟୋଟାଲି ହେଇଛି 5ଟା 52, 42, 5ଟା 42 ହେଇଛି। ଲାଗୁଛି ଯେମିତି ରାତି ଅଧ ହେଲାଣି।
ଛୋଟ ଦିନ, ଛୋଟ ଦିନ ଛୋଟ, ରାତି ବଡ଼।
ତ ସାଙ୍ଗମାନେ, ଏଠି ଚିକେନ୍ ମ୍ୟାରିନେସନ୍ ହେଇନି, ଖାଲି ଭିନେଗାର ପଡ଼ିକି ତାକୁ ରଖାହେଇଛି। ତାକୁ ଭଲସେ ଧୁଆ ହେବ କିଛି ସମୟ ପରେ। ଆଉ ଏଇଟାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା ଏମିତି ପକେଇଛି। ଏଇଟା ଟିକେ ଭଜିକି ଖାଇବୁ ଦୁଇ ଜଣଙ୍କ। ତେଲ ପଡ଼ିବ, ତାପରେ ଟିକେ ଭଜା ହେବ, ଖିଆ। ଆକ୍ଚୁଆଲି ଏଇଟା ପଖାଳରେ ଟେଷ୍ଟ ଲାଗେ, କିନ୍ତୁ ଏବେ ଟିକେ ଇଚ୍ଛା ହେଲା ଖାଇଦେବା ପାଇଁ। ଆଉ ଚାଲନ୍ତୁ, ତାତିଗଲାଣି, ଏବେ ପକେଇବା ଚିକେନ୍ ଭଜା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। କେମିତି ଦେଖାଯାଉଛି କହିବେ। ଚାଲନ୍ତୁ, ଦୀପା ଦେଇ ଦେବା, ଖାଇକି କେମିତି ଲାଗୁଛି କହିବେ। ଏଇଟା କୌଣସି ପକୋଡ଼ା ନୁହଁ, ଏଇଟା ଖାଲି ଫ୍ରାଏ। ଚାଲ, ମାନେ ଏଠି ଭାତ ବସିଯାଇଛି, ଏପଟେ ଆଳୁ ଫାଳୁ ଭଜା ହେଇକି ଅଲରେଡ଼ି ରଖା ସରିଲାଣି, ରଖିଦେଇଛୁ। ଆଉ ମସଲା ଫସଲା ବି ରେଡ଼ି ସବୁ। ଦୀପା ତ ରୋଷେଇ କରିବା ଆଜି ଆମେ ଖାଇବୁ ବୋଉର ମୋର, କାହିଁକିନା ମୁଁ ସବୁବେଳେ ଯେତେବେଳେ ଆସିଛି ଦୀପା ତ ରୋଷେଇ କରିଛି, ମୁଁ ଖାଇଦେଇଛି। ବୋଉ ଯେହେତୁ ଖାଇନି, ବୋଉ କହିଲା ନା ମୁଁ ଆଜି କରିବିନି, ତୁ ଆଜି କର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଯାହା ହେବ ଦେଖିବେ। ଆମେ ତ ଦେଖିଲେ ପ୍ରଥମରୁ ଯାହା ମଜାମସ୍ତି ହେଲା, ବୋଉ କାନ୍ଦିଲା, ଆମେ ଦୁଇ ଭଉଣୀ ଏମିତି ସବୁବେଳେ ହିଁ ହଉ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲିଛି ନା?
ଚାଲିଛି।
ମସଲା ମସଲି ପୁରା କଷା କଷି ହେଲାଣି, କଲର୍ ତ ବାହାରିଲାଣି। ଆଉ ବୋଉ ଖାଇବ କହିଛି ବୋଲି ତୁ କରୁଛୁ ନା?
ମୁଁ ନହେଲେ ତୋ ହାତଟା ଖାଇଥାନ୍ତି, ତୋ ହାତ ରନ୍ଧାଟା, ତୋ ହାତ।
ମୋ ହାତ ରନ୍ଧାଟା ଖାଇବ ତାହେଲେ ଆଉ ଥରେ, କାହିଁକିନା ବୋଉର ଏଇଟା, ବୋଉ ତତେ କହିଲା ନା ସିଏ ଖାଇବ ବୋଲି, ନା କ'ଣ?
ସେଥିପାଇଁ କଲି।
ମୁଁ ତା ରୋଷେଇଟା ଖାଇନି।
ତୁ ଏଠି ଆଇକି ଦେଖୁଛୁ କେମିତି କ'ଣ ରୋଷେଇ କରୁଛି, ଶିଖିବୁ।
ମୁଁ ଶିଖିଛି ନା, ମୁଁ ଶିଖିଛି, ସିଏ ଶିଖିନଥିଲା।
ଆଚ୍ଛା।
କେମିତି କ'ଣ ରାନ୍ଧୁଛି ଦେଖିବା, କେମିତି କ'ଣ ଲାଗିବ ଟେଷ୍ଟ ଦେଖିବା ଆଉ।
ମୁଁ ତ ଖାଇଛି।
ତୁ ଥରେ, ହଁ, ତୁ ରାନ୍ଧିଥିଲୁ ବା ଥରେ, ବିରିୟାନୀ କରିକି ଦେଇଥିଲୁ।
ବିରିୟାନୀ କରି, ବିରିୟାନୀଟା ଭଲ ଲାଗିଲାନି?
ଭଲ ଲାଗିଥିଲା। ଆଉ ଚିକେନ କରିକି ଦବୁ କେତେବେଳେ।
ଓହୋ, ବୁଝିଲି ତ, ସିଏ ତୋ ହାତ ରନ୍ଧା ଖାଇବ, ମୋ ହାତ ରନ୍ଧା ଖାଇବ।
ବୋଉ ଚିକେନ ରନ୍ଧା ଆମେ ଚାଟିକି ପୁରା ଖାଉ।
ସେ ଏବେ ମତେ କହିଲେ ଆଜି କରିବୁ। ମୁଁ କହିଲି ମୁଁ ଡେଲି ନିଜେ କରୁଛି, ମତେ ଇଏ ହେଉଛି। ମୁଁ ତୁ ଆସିଲେ ତୁ କରିକି ଦେବୁ ନା ମୁଁ କରିକି ଖାଇବି, ନୁହଁ କି? ହଉ ଚାଲ ଦେଖିବା, ଆଉ ଖାଇଲେ ଜଣା ପଡ଼ିବ। ପୁରା ଚିକେନ୍ ଫିକେନ୍ ପଡ଼ିଯାଉ, କଷା ଫସା ପୁରା ବାହାର କରିକି।
ଏମିତି କର ଯଦି ବିଗିଡ଼ିଲା।
ନା। ଭଲ ଲାଗିବ। ତୁ ତ ଆଗତୁରା କହିବି ଭଲ ଲାଗିବନି ବୋଲି ଆଉ ନୁହଁ ବୋଉ? ହଁ।
ମୁଁ କ'ଣ ଚିକେନ ରାନ୍ଧି ଶିଖିଥିଲି ନା?
ଆଉ କେମିତି ଶିଖିଲୁ?
ଏମିତି ହେଇଗଲା ଆଉ।
ଲିପା ରୋଷେଇ କରେ ତ, ବାପା ଆଗରୁ ଆମର କରେ ନା ରେ।
ଆମ ଘରେ ଲେଡିଜ ମାନେ କରନ୍ତି।
ବାପା ସବୁ କରନ୍ତି, ତାପରେ ଲିପା ଦେଇ କଲା, ତାପରେ କେତେବେଳେ କେମିତି ଲିପା ଦେଇ କୁଆଡ଼େ ତାପରେ ମୁଁ ଟିକେ ଟିକେ କଲି ଆଉ।
ଆଗରୁ ସବୁବେଳେ ବାପା କରନ୍ତି। ତାପରେ ଲିପା ଦେଇ ଶିଖିଗଲା ବାପାଙ୍କ ପାଖରେ ବସିକି ଦେଖି ଦେଖି, ସେ ତାର ସବୁ କଲା।
ହେଇଗଲା।
ତାପରେ ଆଉ ବୋଉ ଆଉ ଏଠି ଆମର ରେଡ଼ି, କଷା ହେଇଗଲାଣି।
ଆପୁ।
ଦୀପା କରି କରି ଗଲା, ମୋ ହାତ ମାରୁଛି। ବୋଉ, ଖାଇବୁ କଷା? ଅପେକ୍ଷା କରିଥିଲି ତ ଝିଅ କରିଛି, ଖାଇବୁ ଆଉ ନା କ'ଣ? ଓକେ, କଷା ବାହାର କରିଦେବ। ବୋଉ, ବାହାର କରୁନୁ, ହେଲାଣି ବା, ସିଝିଗଲାଣି।
ଆଳୁ ସିଝିନି ଆଉ?
ନା, ଆଳୁ ସିଝି ତା ଦେହରେ କଲିଜା।
ଖାଇବାର କର।
ବାସ୍, ଖୋଲିକି ଦେଖାଉଛି।
ସରିଲା, କଷା ହେଇଗଲା। ପାଣିଟା ଟିକେ ଗରମ ହବାକୁ ଟାଇମ୍
ଟାଇମ୍ ଲାଗିବ।
ଆମର ପାଣିଟା ଗରମ ହେଇନଥିଲା ତ ହେଇଗଲା, ଆମେ ଦେଇଦେବୁ ସରିଲା।
ତାକୁ ଛାଡ଼ିଦେ, ଆମ କଷାଟା ରଖିଛି ଯୋଉ ଆଣେ। ଆଗ କଷାଟା ଖାଇଦେବା।
ଖାଇଲେ ଆଉ ଖାଇହବ ତ?
ଖାଇବା ଆଉ ଲେଟ୍ କରି ନହେଲେ ଟିକେ ଖାଇବା ଆଉ।
ସେଇଆ କରିବା।
କାହିଁକିନା ରାତିଟା ଜଣା ପଡ଼ୁନି ଜମା, ରାତିଟା ବଡ଼ ରାତି ବୋଲି। ଦେ ତ କଷା ଟିକେ ଆଣିଲୁ। ଆସିଗଲା କଷା, 2 ମିନିଟ୍ରେ ହେଇଗଲା ଚିକେନ୍ କଷା। ଟେଷ୍ଟି ଟେଷ୍ଟି ୟମି ୟମି। ଚାଲ ଖାଇବା। ଦେଖନ୍ତୁ, ଏସବୁ ଖାଇସାରିଲା ପରର ଅବସ୍ଥା, ଖାଇସାରିବା ପରର ଅବସ୍ଥା ସବୁ। ଲେଗ୍ ପିସ୍ ଖାଉଛୁ କି ଆଉ?
ଲେଗ୍ ପିସ୍ କଲୁ।
ସେଟା ଲେଗ୍ ନୁହଁ।
ୱିଙ୍ଗସ୍।
ହୁଁ, ବୋଉ, ଟେଷ୍ଟ ଲାଗୁଛି ନା?
ବଢ଼ିଆ ଟେଷ୍ଟ ଲାଗୁଛି।
ହଉ, ମନ ଖାଇକି ଧୂଣା କରିସାରିଲେଣି, ଧୂଣା ଧୂଣା। ମୁଁ ଟିକେ ଟିକେ ଧୂଣା କରୁଛି, ଦେଖନ୍ତୁ, ଟିକେ ଟିକେ କଣ୍ଟା ନା ପାଟି ଚାଲିଛି ଆଉ। ହଉ ଚାଲ ନା। ଖାଇବା ଆସିଗଲା, ବଢ଼ା ବଢ଼ି କର। ଭାତ ତରକାରୀଟା କେମିତି ଦେଖ ତ, ଧନିଆ ପତ୍ର ପକେଇକି ଆଉ ଏଇଟା ଟିକେ ଦଳା ଦଳି ହବ ଆଉ।
ମେନ୍ ଜିନିଷ ସେଇଟା।
କୋଉଟା? ପାଗ। ମୁଁ 2ଟା ଲଙ୍କା ଆଣିଛି, ରାଗ ଲାଗିବ ନ ଲାଗିବ ସେଥିପାଇଁ।
ଚୁମକି ମାରିବ।
ଧନିଆ ପତ୍ର କ'ଣ କହିଲୁ, ଟିକେ ଯୋଉ ରହିକି ଫ୍ରିଜ୍ର ଟିକେ କେମିତି ହେଇଯାଇଛି, ପଚିନି ସେଇଭଳିଆ ହେଇଯାଇଛି କେମିତି ଗୋଟେ ଆଉ।
ତୋ ଫୋନ୍ ନା ଏଟା?
ତୋ ଫୋନ୍।
ବୋଉ ଭାତ।
ବନ୍ଦ ସେଟା ଉଠିଗଲା।
ଏଇଟା ତାର।
ମୋର ଟିକେ।
ହେବା ଟିକେ ତୋର ହେଇଗଲା ତାହେଲେ।
ହଁ, ସେତିକି ବାସ୍।
ଏତିକି ହେଇଗଲା, ତୁ ଏତିକି ଖାଇବୁ, ମାନିବାକୁ ପଡ଼ିବ ତତେ।
ଖାଇଲି, ମୁଁ ଆଣିବି।
ଆମର ବି ଏତିକି, ଆମେ ବି ଖାଇଲେ ଆଣିବୁ। କଞ୍ଚା ଧନିଆ ପତ୍ର ଦଳି ପକଉଛି ଆଉ।
ପାଣି ଆଣ।
ରସ ନାହିଁ କି? ମୁଁ ପାଣି ଆଣୁଛି।
ବୋତଲ ଅଛି।
ପାଣି ଦିଏ।
ହେଲା।
ବୋଉ ପକେଇବ ନଈ ବଢ଼ି।
ନା, ଟିକେ ଝୋଳ ଝୋଳ କରି ହାପୁଡ଼ିଲେ ଭଲ ଲାଗିବ ନା। ଆଉ ଟିକେ ପାଣି ଦରକାର।
ଆଉ ଦିଦି।
ନା, ସେତିକି ଥାଉ।
ନା, ଲେମ୍ବୁଟା ଆମେ ଖଟା ହେଇଥିବ, ଗୋଟେ ଲେମ୍ବୁ ପଡିଛି।
ଆମ୍ବୁଲି ଖାଇବା।
ଏଥିରେ ଟିକେ ଟମାଟୋ ଅଛି।
ଟମାଟୋ।
ଟମାଟୋ ଦଳି ଦେଇଥିଲେ ବଢ଼ିଆ ଲାଗିଥାନ୍ତା।
ସେମିତି ଥାଉ, ଉଡ଼ିଯିବ। ଚାଲ ଖାଇବା ଷ୍ଟାର୍ଟ କରିବା ଆଉ। ଖାଇବା ଷ୍ଟାର୍ଟ କରିବା ହେଲା। ହଉ, ଟେଷ୍ଟ ଲାଗୁଛି ନା ଦଳାଟା? କାହିଁ କାହିଁ ଖାଉଛୁ? ଦେଖିଆ, ମୁଁ ଟିକେ ଦେଖେ।
ଦିଟା ଦଳି ଦେଇଥିନି।
2 ଟଙ୍କା ଦଳୁ।
ମୁଁ କଣ ଜାଣିଛି?
ଓଃ, ରାଗ ମାନେ ଟେଷ୍ଟି ନା ବହୁତ, ସତ କଥା ଟେଷ୍ଟି ପୁରା। ରାଗ ହେଲେ ବାଗ।
ଟେଷ୍ଟି ଯେ ମୋ ହାତ ପୋଡ଼ିବା ଲାଗୁଛି ରାତି ସାରା।
ହଁ, ରଖିଦିଅ, ଖାଅ। ତ ସାଙ୍ଗମାନେ, ଖିଆ ପିଆ ତ ସରିଗଲା। ଆପଣମାନେ ଯେମିତି ଦେଖିଲେ, ବୋଉ, ମୁଁ, ଦୀପା ଦେଇ ତିନି ଜଣ ଖାଇକି ପୁରା ଉଡ଼େଇ ଦେଲୁ ଆଜି। ଚିକେନ୍ କଷାଠୁ ଷ୍ଟାର୍ଟ କରିକି ପୁରା ଭାତ ଲାଷ୍ଟ ଯାଏ ଖାଇବା ଯାଏ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ମୁଁ ପୁଣି କାଲି ପଳେଇବି। ବୋଉ, ମୁଁ କାଲି ପଳେଇବି ନା? ମୁଁ ଏମିତି ଗୋଟେ ଦିନ ଆସିବି, ପଳେଇବି, ପୁଣି ରୁମ୍କୁ ଯିବି। ଓକେ। ନା, ତୋ ରୁଆ ରୁଇ କଥା କ'ଣ। ଚାଲି, ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ।